डिमार्केशन ପରେ କାମ ହବ ବୋଲି ତାକୁ କୁହାହେଇଥିଲା।
मैं दिखाने के बाद ही काम स्टार्ट किया हूँ सर।
कहाँ दिखाने के बाद हुआ?
मेरे पास अभी भी फोटो है, आप दिखाने के लिए आए थे। गलती क्यों बात बोल रहे हैं आप इतना, ये झूठपूर्ण बात क्यों बोल रहे हैं सर?
डिमार्केशन के बाद ही।
ठीक है सर, मैं गलती कर दिया आपके एरिया में काम करके।
नहीं।
मैं गलती कर दिया सर, टावर में काटूंगा नहीं, छोड़ दीजिए, चलिए।
ନାଇଁ, ମୁଁ କହିବା କଥା, କରୁଛନ୍ତି ତ କରନ୍ତୁ, ମୁଁ କିଛି କହୁନା। ମୁଁ ବାବାକୁ ତ ସେଦିନ ବୁଝେଇଲି, କରୁଛନ୍ତି ଗାଁ ସୁବିଧା ପାଇଁ କରୁଛନ୍ତି।
ଲୋକ ଆପଣ ବୁଝୁଛନ୍ତି, ସେ କ'ଣ ପାଟି କହିକି ଯାଉଛି ସେ ମୋର ଉପରେ? ଲେଖିକି ଦେବି ନା କ'ଣ କଲେକ୍ଟରଙ୍କୁ ହଉ?
ଠିକ ଅଛି, ଏଇ ଲାଇନରେ ହେଲେ ବି ଆମେ ଏପଟେ କରିଦେବୁ।
10-15 ମିନିଟ୍ ସେ ଏମିତି କ'ଣ ହେଇକିରି ପଳଉଛି?
ନାଇଁ, ସିଏ ଶୁଣନ୍ତୁ, ସିଏ ଆମ ତାର
वाला कॉन्ट्रैक्टर है, इसका क्या महीने वाला 2 लाख, 5 लाख, 10 लाख, 20 लाख, 50 लाख कमाता होगा भाई। बात करने का तरीका है। ये सब ST लोग है, लेकिन बात कैसे करते हैं? नहीं सर, ଠିକ୍ ଅଛି, ଏତିକି ଯାଉଛି, ଠିକ୍ ଅଛି, ଆମେ ଟାୱାର କରିବା।
ସୋ ଗାଇଜ୍, ଆଜି ଆମ ଗାଁରେ ଆସିଛନ୍ତି RI, ତା ସହିତ ମାନେ ଟେଲିକମ୍ ଷ୍ଟାଫ୍ ଆସିଛନ୍ତି। ଆମ ଗାଁରେ ହେବାକୁ ଯାଉଛି ନେଟୱାର୍କଟା ଆଉ। ସୋ ଏଇଠି କ'ଣ ପାଇଁ ମପା ମପି ଚାଲିଛି କିଏ ଜାଣେ, କ'ଣ କ'ଣ ସର୍ଭେ ଚାଲିଛି ସେଇଟା ସବୁ ଜାଣିବା ଆଉ। ସୋ ଚାଲ ଗାଇଜ୍, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା ଏଇଠୁ। ହଁ, ଏଇଠି କ'ଣ ଚାଲିଛି?
ଏଠି RI ଗାଁ ଆସିଛନ୍ତି ବାବୁ।
କ'ଣ ପାଇଁ ଆସିଛନ୍ତି?
କାହିଁକି ବୋଲେ ଆମର ଜମି ଟିକେ ମପାମପି କରିବା ପାଇଁ ବୋଲି ଆସିଛନ୍ତି। ଟାୱାର ଟିକେ ହେଉ ବୋଲି, ଆମର ଟାୱାର ଟିକେ ହେଇଯାଉ ବୋଲି କରିଛନ୍ତି ଆଉ।
ଓହୋ, ନେଟୱାର୍କ ପାଇଁ ସର୍ଭେ କରି ଆସିଛନ୍ତି ନାଇଁ କି?
ନେଟୱାର୍କ ପାଇଁ ସର୍ଭେ କରିବା ପାଇଁ ଆସିଛନ୍ତି। ଆଉ ଗାଁ ପାଇଁ ବି ଏମିତି କ'ଣ କ'ଣ କାହାର ଜମି କାହାର ଅଧିକ ଅଛି, କାହାର ଭୁଲ ଅଛି, ସେଟା ବି ସର୍ଭେ କରିବା ପାଇଁ ଆସନ୍ତି। ସେଠି ସମୟରେ RI ଆଜ୍ଞା ବି ଆସନ୍ତି ଆଉ।
ଆଚ୍ଛା, ହଉ।
ବହୁତ ଧନ୍ୟବାଦ ହେଲା।
ହଉ। ଏଇଠି ଆମର ଆଗ କାଳର ଯେତିକି ହିଷ୍ଟ୍ରି ଥିଲା ସେଇଟାକୁ କହିବା ପାଇଁ ଆମର ବୃଦ୍ଧ ମା ମାନେ ସବୁ ଏଇଠି ଆସି ଆଟେଣ୍ଡ କରି ହେଇଛନ୍ତି ଆଉ। ସୋ ଗାଇଜ୍, ଏଇ ଜାଗାଟା ହେଉଛି ନେଟୱାର୍କ ପାଇଁ ସର୍ଭେ ଚାଲିଥିଲା। ତ ଏବେ ଅଧା କାମ ହେଇକି ରହିଯାଇଛି। ତ ଏବେ କ'ଣ ହେଉଛି କ'ଣ ନାହିଁ କିଛି ଜଣା ପଡ଼ିନି। ସୋ ଆଗକୁ ଦେଖିବା ଆଉ।
गलती क्यों बात बोल रहे हैं आप इतना, ये झूठपूर्ण बात क्यों बोल रहे हैं सर?
डिमार्केशन के बाद ही।
ठीक है सर, मैं गलती कर दिया आपके एरिया में काम करके।
नहीं।
मैं गलती कर दिया सर, टावर में काटूंगा नहीं, छोड़ दीजिए, चलिए। आप लोग सर्वे करने के लिए आएंगे, विदाउट कुछ भी आ जाएंगे, चेन भी लेके नहीं आएंगे, कुछ भी लेके नहीं आएंगे।
चेन
क्या हुआ?
डिमार्केशन ପରେ କାମ ହବ ବୋଲି ତାକୁ କୁହାହେଇଥିଲା।
मैं दिखाने के बाद ही काम स्टार्ट किया हूँ सर।
कहाँ दिखाने के बाद हुआ?
मेरे पास अभी भी फोटो है, आप दिखाने के लिए आए थे।
फोटो है ना, फोटो मेरे पास नहीं है क्या?
तो क्या बोल रहे थे आप? ये बात क्यों बोल रहे थे?
क्या?
जब आए थे तो उस टाइम सबको चेन लेकर आना चाहिए था।
आर्गुमेंट क्यों? उस दिन क्या बोले थे?
क्या बोले थे? क्या बोले आप बोलिए सर।
काम शुरू करना है।
कौन सा?
आफ्टर डिमार्केशन के बाद।
ये बात आप एक बार भी आप नहीं बोले थे।
कौन नहीं बोला?
एक बार भी आप ये बात नहीं बोले हैं। ठीक है, छोड़ दीजिए, चलिए सर।
ସେ ଥାଉ, ସେ ଲେଟର ଦେଇଦେବେ ତାଙ୍କର କଲେକ୍ଟର ଯେ ଆମେ କାମ କରିବୁନି।
ତାଙ୍କୁ ଆମେ କହିଲୁ।
हाँ, ठीक है सर, आप जब दिखाने के लिए आ रहे हैं, आप विदाउट चेन कैसे आ रहे हैं साइड में सर? ये बात भी होगा ना सर, विदाउट चेन आप आपके साइड को लैंड को देना है हम लोगों को।
ये लेटर में दे दीजिए, लेटर में दे दीजिए।
ସୋ ଗାଇଜ୍, ଏଇଠି ସେମାନେ RIକୁ ପରମିସନ୍ ମାଗିନୁ ବୋଲି ସେ ମାନେ RI କହିଲାକୁ ସେମାନେ ରାଗିକି ପଳାଉଛନ୍ତି। ଏଇଠି କ'ଣ ମିଛ କଥା କ'ଣ କହୁଛ ବୋଲି। ଆକ୍ଚୁଆଲି ସେମାନେ ବି ପରମିସନ୍ ମାଗିନଥିଲେ ଆଉ ତାପରେ କାମଟା ଆରମ୍ଭ କରିଦେଇଥିଲେ। ତ ଗାଁ ଲୋକ ସବୁ ରାଜି ଅଛନ୍ତି କାମ କରିବା ପାଇଁ, ତଥାପି ସେ ରାଗରେ କଥା ହେଇକି ପଳେଇ ଯାଉଛି ଆଉ। ତ ଚାଲ ତାକୁ ମନେଇ ଦେଖିବା।
ଟିକେ ଯାଉଛି ଆସେ।
ବେଶୀ ଯାଉନାହିଁ, ଭବିଷ୍ୟତରେ ବଞ୍ଚିବ ନାଇଁ। ନାଇଁ, ମୁଁ କହିବା କଥା, କରୁଛନ୍ତି ତ କରନ୍ତୁ, ମୁଁ କିଛି କହୁନା। ମୁଁ ବାବାକୁ ତ ସେଦିନ ବୁଝେଇଲି, କରୁଛନ୍ତି ଗାଁ ସୁବିଧା ପାଇଁ କରୁଛନ୍ତି। ସାର୍ ସେମିତି ପାଟି କରୁଛନ୍ତି, ଭଲ ଲାଗୁନି।
ହଁ।
ଖୋଲା କେମିତି ପାଟି କରୁଛନ୍ତି?
ସେ ତାଙ୍କର ସେ କି ଲୋକ ତାଙ୍କର ସେଟା ଆଣ। ତାକୁ ଡାକ, ସେ କଣ୍ଟ୍ରାକ୍ଟର ଡାକ ନାହିଁ, ତାକୁ ଡାକ।
କୁହନ୍ତୁ, ସାର୍ଙ୍କୁ
ତମର ସେ ଯିଏ ଫୋନ କରିଥିଲେ ତାଙ୍କୁ ଡାକିଲ। ସେ ପାଟି କରୁଛି, ଠିକ ନାହିଁ। ଶୁଣନ୍ତୁ, ଗାଁ ଲୋକ ବୁଝିବେ, ସେ ଯୋଉ ଗେରା ଦେଖାଉଛି ସେଟା ଠିକ ନାହିଁ।
ସେ ହଠାତ୍ ମାନେ ପାଟି କରିକି ପଳଉଛନ୍ତି ନା, ସେଇଟା କ'ଣ?
ବିନା ଡିମାର୍କେସନ କାମ ଆରମ୍ଭ କରୁଛି। ସେ କଣ ପାଟି କରୁଛି ତାର ତଳେ ମୋ କାମ।
ହଁ ଯେ ସେଟା
ଶୁଣନ୍ତୁ, ଗାଁ ଲୋକଙ୍କୁ ବୁଝୁଛନ୍ତି, କଥା ହବୁ ତ ଟିକେ।
ଆମେ କ'ଣ କରନ୍ତୁ ନାହିଁ କହୁଛୁ କି ନା କ'ଣ?
ଆମେ ଏଇଠି ଆସୁ, ଆମେ ଏଇଠି ଯାଇପାରିବୁ, କିଛି ଦରକାର ନାହିଁ। ଗାଁ ଲୋକ ଶୁଣନ୍ତୁ, ଗାଁ ଲୋକ ଆପଣ ବୁଝୁଛନ୍ତି, ସେ କଣ ପାଟି କରିକି ଯାଉଛି ସେ ମୋର ଉପରେ? ଲେଖିକି ଦେବି ନା କ'ଣ କଲେକ୍ଟରଙ୍କୁ ହଉ?
ସେମାନଙ୍କର ସେ ଇନଭେଷ୍ଟମେଣ୍ଟ କରିଦେଇଛନ୍ତି।
ନା, ଇନଭେଷ୍ଟମେଣ୍ଟ କାହାର କରୁନାହାନ୍ତି?
ତାପରେ ଶୁଣନ୍ତୁ।
ଶୁଣନ୍ତୁ, ଆପଣ ଜେଇକୁ ଆମେ ଆସିଲୁ, ସାଇଟ୍ ସିଲେକ୍ସନ କଲୁ, ସେ ଭିତରକୁ ଶୁଣନ୍ତୁ, ସେ ଭିତରକୁ ପଡ଼ିବ, ଭିତରକୁ ପଡ଼ିବ, ସାଇଟ୍ କରି କରିବେ ବୋଇଲେ ଖୋଳୁ ଖୋଳୁ ଏଠୁ ପଳେଇଲା।
ଆମେ ଯେତିକି
ଏଠୁ ବେଶୀ ନାହିଁ, କୌଣସି ଲାଇନ୍ ଧରିଲେ ନାହିଁ, ଲାଇନ୍କୁ ଯିବ।
ଏଟା ବେଶୀ ନା ଆଜ୍ଞା।
ଅଳ୍ପ 10-15 ଲିଙ୍କର କାମ।
ଠିକ ଅଛି, ଏଇ ଲାଇନରେ ହେଲେ ବି ଆମେ ଏପଟେ କରିଦେବୁ।
10-15 ଲିଙ୍କ, ସେ ଏମିତି କ'ଣ ହେଇକିରି ପଳଉଛି?
ନାଇଁ, ସିଏ ଶୁଣନ୍ତୁ, ସିଏ ଆମ ତାର
କି ଗେରା ସିଏ କ'ଣ ପାଇଁ ଗେରା?
255ଟା ସାଇଟ୍ ସେ କରିସାରିଲେଣି।
200 500 କରୁ।
ଶୁଣନ୍ତୁ, ଶୁଣନ୍ତୁ।
ତାର ନେଇକି ଦୁନିଆର କାମ ଅଛି, ବୁଝିଲେ ନା? ଅଛି, ମୁଁ ଜାଣି କହିବି ନା।
ତାଙ୍କର କ'ଣ ହେଇଛି ସେଟା ଆମେ କାହିଁ ସେ ଜିନିଷ ମଥା କରିବୁ?
ଆଉ ସିଏ ଗୋଟେ କ'ଣ, ମୁଁ କ'ଣ ତାର ଅଣ୍ଡରରେ କାମ କରୁଛି ନା କ'ଣ?
ସେଟା ବି ଅଛି ନା।
ଆରେ ଗାଁ ଲୋକ ଅଛନ୍ତି, ଏଟା ପୁରା ସିଡ୍ୟୁଲ ଏରିଆ, ସେମିତି ହେଇକି ପଳେଇବନି, ଜାଣିଛନ୍ତି?
ନାଇଁ, ମୁଁ ବି ତାଙ୍କ ସହ କଥା ହେଇଛି। ଯଦି କରିବେ ସିଏ କରିବେ, ନ କଲେ ନାହିଁ ସେଟା ରିଟର୍ନ ଦେଇଦେବେ ଯେ ମୁଁ କରିପାରିବିନି।
ନାଇଁ, ଆପଣ
ଠିକ ଅଛି।
ଗାଁ ଲୋକ ତାଙ୍କର ରାଜି ହଉଛନ୍ତି।
ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ ଯେ ସିଏ ଯଦି କରିବେ ଇଏ ଅଛି, ନ କରିବେ ନାହିଁ ଲେଟର ଦେଇଦେବେ।
ନାଇଁ, ଠିକ ଅଛି।
ଇଏ ଆମର ଅଛନ୍ତି, ସିଏ ଆମର ଏଇ କାମଟା କରୁଛନ୍ତି, ସେ ଏଇ କାମଟା ସିଏ କରୁଛନ୍ତି।
ସେ ଓଡ଼ିଆ ଲୋକ ନା ହିନ୍ଦୀ ଲୋକ?
ତେଣୁ ଆପଣ
ଓଡ଼ିଆ ଜଣା?
नहीं, हिंदी।
हाँ। अरे भाई, गांव लोग राजी हो रहे हैं, इतना जा रहे हैं सर, करने दो, करने दीजिए। ये वो इतना ये होने के जाने का जरूरत नहीं है।
एक्चुअली हम बोल रहे हैं, ये काम तो हम करेंगे।
हाँ।
तो मार्किंग किया है पत्थर से ये।
सुनिए सुनिए, कौन कौन कौन?
ये जो पत्थर से मार्किंग किया है, ये जो लंबा करके पत्थर रखा है ना, ये उससे बाहर जाने मार्क हो रहा है। मगर यहाँ से हम लोग काटेंगे तो यहाँ बहुत अच्छा हो जाएगा रास्ता, धंसना का संभव है।
नहीं।
जितने रोड से हम लोग 10 मीटर छोड़ के हम लोग
नहीं, वो 10 मीटर छोड़ के करेगा, वो 20 मीटर छोड़ के ये नहीं बोला था। वो इतना बोल रहा है ना, उसके बारे में भी लिखना पड़ेगा। 10 मीटर ଛାଡ଼ିବ କି କ'ଣ କରିବ, ବିଲକୁଲ କହିନି ସେ।
ନାଇଁ, ସେଟା
ନାଇଁ, ସିଏ କହୁଛନ୍ତି ଯେ ମାନେ ଯେତେବେଳେ ଆସିଥିଲେ, ମୁଁ ତ ଆସିନଥିଲି।
ନାଇଁ ନା।
ସିଏ ମାନେ ଆପଣ କହିଥିଲେ ଯେ ଏଇ ଜାଗାଟା ପୁରା
ନାଇଁ, ନା,
ଫଟୋ ଉଠା ହେଇଗଲା। ନାଇଁ, ଏପଟ ସିଧା ନାଇଁ, ଏମିତି ଏମିତି ଫଟୋ ଉଠା ହେଇଥିଲା ହେଲା।
ସବୁ ଏମାନେ
10 ମିଟର ଛାଡ଼ିକରି।
ସବୁ ଗାଁ ଲୋକ ଥିଲେ ଆଜ୍ଞା। ଆରେ ଗୋଟେ କାମ ହଉଛି, ଅଣ୍ଡରଷ୍ଟାଣ୍ଡିଂରେ କାମ ହେଇଯିବ ଆଜ୍ଞା, ବୁଝିଲେ କି ନାଇଁ? ଆଉ ସେ ଯୋଉ ମୁଁ ଏମିତି କରି ପଳେଇବି, ନାଇଁ ଆଙ୍କୁ ଇଏ କରିଦେବି, ଧମକେଇ ଦେବି।
ଥାର୍ଡ ପାର୍ଟି ଆମର ସେଟା ସିଏ କରୁଛନ୍ତି ସେ କାମଟା। ସିଏ ଯଦି ବର୍ତ୍ତମାନ ଯେ ତାଙ୍କୁ ଆମେ ବି ସିଏ ଆମ ଅଣ୍ଡର ବି ନୁହନ୍ତି, ସିଏ ଖାଲି ଆମେ ଖାଲି ତାଙ୍କ ସହ ଆସୁଛୁ। ସିଏ ଡାଇରେକ୍ଟ ତାଙ୍କର ଭୁବନେଶ୍ୱରରୁ ଇଏ ହେଉଛି, ଡାଇରେକ୍ଟ ମିନିଷ୍ଟ୍ରି ଇଏରୁ ତାଙ୍କର ସିଏ କରୁଛନ୍ତି।
ଦିଲ୍ଲୀରୁ ହଉ।
ସିଏ ଦୁଇଟା ଜାଗାରେ କରୁଛନ୍ତି, ଗୋଟେ ଓଡ଼ିଶା ଟୋଟାଲ ଓଡ଼ିଶାରେ କରୁଛନ୍ତି, ଆଉ ଗୋଟେ ହେଲା ରାଜସ୍ଥାନରେ କରୁଛନ୍ତି। ତେଣୁ ସିଏ ତାଙ୍କର ଗୋଟେ ବନ୍ଦ ହେଇଗଲେ ବି କିଛି ଅସୁବିଧା ନାହିଁ।
କିଛି ଅସୁବିଧା
ଅସୁବିଧା ହେଲା ଗାଁ ବାଲାଙ୍କର, କାହିଁକିନା ଏଠି ନେଟୱାର୍କ ନ ଆସିଲେ କିଛି ବି ଆସିବନି ଏଠି, ବୁଝିପାରିଲେ ତ? ଆପଣମାନଙ୍କର ଅସୁବିଧା ହେବ। ତେଣୁ ଆପଣମାନେ କାହା କମ୍ପ୍ଲେନ୍ କରିଥିବେ, ସେଇଥିପାଇଁ ଯାଇଛି ଯେ ନେଟୱାର୍କ ନାହିଁ ଗାଁରେ, ତ ସେଇଥିପାଇଁ ୟୁଏସ୍ଓ ଫଣ୍ଡରୁ ମିନିଷ୍ଟ୍ରି ଅଫ୍ ଆମର ଗଭର୍ଣ୍ଣମେଣ୍ଟ କରିଥିଲେ।
ଆଉ ଗୋଟେ କଥା, ଉପର ମିଟିଂରେ ମୁଁ ଦେଖିବାକୁ ଆସିବିନି। ଆଉ ବିହେଭିୟର ଭଲ ନାହିଁ ଲୋକର, ମୁଁ ବିଲକୁଲ ଆସିବି ନାହିଁ। ମୁଁ ସାର୍ଙ୍କୁ ଆଜି ଜଣେଇବି, ମୁଁ ଆସିବିନି। ଆରେ ଭାଇ, ତୁମେ କଥା ହବ, बात करना चाहिए कि नहीं चाहिए? ठीक बोल रहा हूँ कि नहीं? ये क्या बीएसएनएल का टावर बनाने वाला कॉन्ट्रैक्टर है, इसका क्या महीने वाला 2 लाख, 5 लाख, 10 लाख, 20 लाख, 50 लाख कमाता होगा भाई। बात करने का तरीका है। ये सब एसटी लोग है, लेकिन बात कैसे करते हैं? ନାଇଁ ସାର୍, ଠିକ୍ ଅଛି, ଏତିକି ଯାଉଛି, ଠିକ୍ ଅଛି, ଆମେ ଟାୱାର କରିବା। ସେମାନେ କହିଲେ କି ନାଇଁ ବାବୁ? ବାବୁ?
ଆଉ କ'ଣ କରିବା ନାଇଁ?
ହଉରେ।
ଟିକେ ଆଉ ଯିବ ନାହିଁ।
ତମେ କହିଲ କି ନାଇଁ?
କ'ଣ ଇନଭେଷ୍ଟ ନ ହେଇକି ହେଇଯାଉଛି?
ବାବୁ ଶୁଣ, ତୁମେ କହିଲ କି ନାଇଁ? କହିବାରୁ ତ ଆପଣଙ୍କୁ ଡାକିଲି, କ'ଣ ପାଇଁ ଜାଣିଛନ୍ତି ନା? ଆପଣଙ୍କୁ ମୋତେ କଥା ହେବାକୁ ଭଲ ଲାଗୁଛି, ଇଏ ଲାଗୁଛି।
ପଛକାନି ଦେବେନି କହୁଛନ୍ତି।
ନାଇଁ, ପଛକାନ ଦେବେ କହୁଛନ୍ତି ସେ। ମାନେ ଏଇଟା ଆକ୍ଚୁଆଲି ମଝିରେ ଯାଉଛି ରାସ୍ତାଟା।
ମାନେ ଟାଣିଲେ ସେଇ ଏଥିରେ ପଳେଇ ଆସୁଛି, ଏମିତି ହେଇକିରି ସେ ବୁଲିକିରି
ଏଇଟା ପଳେଇ ଯାଉଛି ସେ। ତେଣୁ ଏପଟଟାକୁ ପ୍ରାଇଭେଟ ହେଇଯାଉଛି। ସେ କହୁଛନ୍ତି ଏପଟଟା ଇଏ କରିବା ପାଇଁ। ତେଣୁ ଗାଁ ଲୋକ କହୁଛନ୍ତି ଯେ କର ତମେ।
ଆଉ ସିଏ ମୋ ରାସ୍ତା ଏଠି ପଥର ପଡ଼ିଲା, ମୁଁ 10 ମିଟର ଖୋଳିବି, ସେ ବିଲକୁଲ ସେ କଣ୍ଡିସନ ରଖିନି ସେ, ଜାଣିଛନ୍ତି ନା?
ठीक है, ऑफिस में जाके बात करना, उसको बात करने दो।
हाँ, मैं उनसे बात कर लूँगा।
बात करके फाइनल करेंगे।
ହଁ, ମୁଁ ତା ସହ କଥା ହେବି। ଆପଣ କୁହନ୍ତୁ, କେତେ ଗାଁ ଲୋକ ବି ରାଜି ଏଇଠି ଅଛନ୍ତି, କେତେ କୁହନ୍ତୁ। ମାନେ ଏଇ ପଣସ ଗଛ ସିଧାରୁ ଆମେ ଏପଟକୁ ନେଇପାରିବା ତ? କରିପାରିବା ତ?
ପଛକାନି ମିଶା ତ।
ପଛକାନି କେତେ ଜାଗା ସେଇଟା ବି?
ମାନେ
ମାଟି ଚାଲି ଚାଲି ହେଇଯିବ।
ଏଇଟା କେତେ, 50?
ସେଇଠି ସେ ମୁଣ୍ଡା ଯାକେ ଯିବ।
ये कितना है, 40 ନା 50?
ସେ ଯୋଉ ମୁଣ୍ଡା ଗୋଟେ କି ଦୋଷ ନାହିଁ କି?
40 ଠିକ ଅଛି, ସିଏ ସଫା କରିଦେଇଛନ୍ତି ଯେ ତାପରେ ଯେତେବେଳେ ଫେନ୍ସିଂଟା ହବ, ସେ 40ରେ ହିଁ ଫେନ୍ସିଂଟା ହବ।
उतना तक जाएगा?
नहीं, लंबाई।
लंबाई तो वो जो पत्थर की रखा हुआ है ना, वहाँ से इतना तक आएगा।
नहीं, पत्थर छोड़ दीजिए, पत्थर छोड़ दीजिए। वो
तो पत्थर का छोड़ देगा तो मेरे तो कोई उधर लेके हमको काम करने का कोई दिक्कत नहीं है।
दिक्कत नहीं है ना? तो आप उस साइड से चालू कीजिए, ठीक है? यहाँ तक जितना आ रहा है, वहाँ तक जितना जा रहा है, वो देख लेंगे। वो हाँ, वो ସେ କୋଣରୁ ଆମେ ଦେଖିବା, ହେଲା? ସେ କୋଣରୁ ଦେଖିବା, ଇଆଡ଼ୁ ଆସିବ କେତେ? ଏ ସାଇଡ୍ जो है वो 40 फीट आएगा ना इस साइड?
ଏବେ ଦେଖେଇ ଦିଅନ୍ତୁ ଆଜ୍ଞା ଟେପ୍ରେ।
ଟେପ୍।
आपका कितना जाएगा पूछ रहे हैं वो गांव का आदमी।
मेरा 50 बाई 50।
नहीं नहीं, वही दिखाओ बोल रहा है टेप में।
टेप में टेप है क्या?
नहीं, हमको ड्रेसिंग करना होगा ना, जगह जब घेरेगा तो होगा। हाँ हाँ।
ରଖିଦେ, ସେଇଟା ରଖିଦେ। ନାଟ ଲୋକ ପାଠି ହାଡା ନାଇଁ ଆସେ। ଯେତିକି ଅଛି କି ନାହିଁ ସେ ପଥର ରଖା ହେଇଛି, ଏତିକି ଜାଗାରେ ଏକା କଭର ହେଲେ ହବ ସୋଲାର ଫୋଲାର ସହିତ।
କାମ ଷ୍ଟାର୍ଟ କରିବେ ତ ସିଏ?
ସେ କାମ ମାନେ ସ୍ପିଡ କଲେ ସିନା, ସେ ଗୋଟେ ଥର ଆସୁଛନ୍ତି, ମାସେ ପରେ ଆସୁଛନ୍ତି।
କାମ ହେଉନାହିଁ ହେଲା।
ନାଇଁ ନାଇଁ, କାମ ଷ୍ଟାର୍ଟ ହେଇଛି ମାନେ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ।
କାଇଁ ଷ୍ଟାର୍ଟ ହେବ? କେତେ ଦିନ?
ସେ ବି କହିଲେ ସାର୍।
ମାସକୁ ଥରେ ଆସୁଛନ୍ତି, ଆଉ କୋଉଠି କାମ ହବ?
ସେ ବି ଆସିଲେ, ଜେସିବି ଧରିକି ଆଇଲେ, ଗୋଟେ ଦିନ କଲେ, ଯାଇକି 2 ସପ୍ତାହ ରହିକି ଆଇଲେ।
ନମ୍ବର ଦେଲେ ମେସିନ୍ ଫୋନ କରୁନାହାନ୍ତି, ଆଣୁନାହାନ୍ତି, ଆମେ କିସ୍ କରିବୁ?
नहीं नहीं, वो क्या बोल रहे हैं, वो काम जल्दी करो।
वो जल्दी करो।
हाँ।
ये तो लफड़ा में
मशीन को बोल रहा है, मशीन का।
कौन लफड़ा कर रहा
है सर?
फोन नहीं कर रहा है।
नहीं, वो उसका पास मशीन नहीं।
7 बजे।
अरे आज आया था ऑपरेटर, कल सुबह लेके आएगा चेंजेस भी। ब्लास्टिंग टीम भी हम कल लेके आया।
अच्छा।
मशीन वाला का चल, मशीन वाला।
ब्लास्टिंग करने से पहले परमिशन लेना है, ठीक है?
पंचड़ा का नाम पास में।
ଏଟା ବୁଝିଲେ ନା?
ନମ୍ବର ବି ଦଉଛୁ କଣ୍ଟାକ୍ଟ କରିବା ପାଇଁ।
ଜେସିବି ଫେସିବି ମାନେ ସେଇଟା ବି ଏମାନଙ୍କ ପାଇଁ ଖୋଜିଦେଲେ ବି ଏମାନେ କରିବାର ନାହିଁ, କିଛି ନାହିଁ।
ସାକ୍ଷୀ ଆଉ କ'ଣ ସାର୍ ତାଙ୍କେ ତ।
କିଛି ନାହିଁ, ଏମିତି ଦୁଇଥର ହେଲା, ଗୋବିନ୍ଦପାଲିରେ ଏମିତି ହେଲା। ପିଲା କହିକିରି ଗଲା, ବାପା ଏଠିକି ଗୋଟେ ତଲବାର ଧରି ଆଇଲା। କୋଉ ପିଲା ଆଜ୍ଞା? ମୋର ପିଲା ଜାଗା।
ନାଇଁ, ଆମେ ନଥିଲୁ ସେ ଟାଇମରେ।
ନାଇଁ, କହୁଛି କଥା କୁହ।
ହଁ, ନାଇଁ, ସେଇଟା ବି ସତ କଥା।
ମୁଁ ନଥିଲି।
ସତ କଥା, ଉଠେଇଦେବା।
ପିଲା କହିକିରି ଗଲା, ତାପରେ
କାମଟା ଜଲ୍ଦି କଲେ ସିନା, ନହେଲେ ଏତେ କାଟିବାକୁ ସେ ଦେଇଥାନ୍ତା କି ଯଦି ନାଇଁ ବୋଲି କହିଲେ?
ନାଇଁ କହିଥିଲେ ତାଙ୍କେ ବାବା ଏତିକି ଦେଇଥାନ୍ତେ କି? ଯଦି ତାଙ୍କେ ନାଇଁ କହିଥିଲେ ଟୋଟାଲ ଦେଇନଥାନ୍ତା ମୋ ବାବା।
ବାବା।
ବାବା ଯାଇଛନ୍ତି କାମରେ ଅଛି।
ବାବା କିଛି କହିବେ ନା ସେତେବେଳେ?
ଯଦି ତାଙ୍କେ କହିଥାନ୍ତେ ଏତିକି ବି କାଟିବା ପାଇଁ ଦେଇନଥାନ୍ତେ ସାର୍।
ନାଇଁ, ଏବେ ତ ତୁଇ କହିଲୁ ପରା।
ହଁ, ମୁଁ କହୁଛି ନା, ତାଙ୍କେ ମୁଁ କହିବାକୁ ତାହେଲେ ଯଦି ତାଙ୍କେ ଦେବେ ନାହିଁ ଟୋଟାଲି, ଏତିକି କାଟିବା ପାଇଁ ଦେଇନଥାନ୍ତେ ଆଜ୍ଞା, ଟୋଟାଲି ଦେଇନଥାନ୍ତେ ଯଦି ଦେବା ଇଚ୍ଛା ନଥିଲେ। ଇଚ୍ଛା ଅଛି ହେଲେ ତାଙ୍କେ ଟିକେ ଦେଇଛନ୍ତି।
ଇନଷ୍ଟାରେ ପୋଷ୍ଟ କରବରେ, ଆସ ଫଟୋ।
2 ସପ୍ତାହ ପରେ ଏଠି ଦେଖିବେ, ପଳେଇବେ।
ନା, ମୁଁ କହୁଛି।
ଏଠି କେତେ ଥର ଦେଖେଇଲେଣି, ମୁଣ୍ଡ ପାଇଁ ହେଇଯାଉଛି ଦେଖିବାଟା। ବାଇକରେ ଆସୁଛନ୍ତି, ପଳାଉଛନ୍ତି, କାରରେ ଆସୁଛନ୍ତି, ପଳାଉଛନ୍ତି। ମେସିନ୍ ନମ୍ବର ଦିଅ କହୁଛନ୍ତି, ମେସିନ୍ ନମ୍ବର ଦଉଛି, ଫୋନ୍ ନାହିଁ, ଫୋନ୍ ନାହିଁ, କିଛି ନାହିଁ।
ଟୋଟାଲ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ତିନିଟା ଡିଷ୍ଟ୍ରିକ୍ଟ କିଏ ବନଉଛନ୍ତି, ବୁଝିଲେ?
ବନାଉଛନ୍ତି ଯେ, ବନାଇ ଅଛି ତ।
ତାଙ୍କର କଥା ହେଲା, ସାର୍, ଏଇଟା ଯଦି ପ୍ରାଇଭେଟ ଜାଗା ଆସୁଛି, ଆସିଲା ବେଳକୁ ମତେ କହିଲେ, ଯଦି ଆସୁଛି ବୋଲିବ ଆମେ ଦେବୁ ସାର୍। ଆମର କିଛି ଅସୁବିଧା ନେଇକି କହିଛ କି ନାଇଁ?
ସେଠି ଜାଗା ମାନେ ଜାଗାଟା କାହାର ପଡ଼ିଲା?
ଫାଷ୍ଟ ଦିନ ପଚାରନ୍ତୁ କଣ। ଫାଷ୍ଟ ଦିନ କିଏ କିଏ, ଫାଷ୍ଟ ଦିନ ଯେଉଁମାନେ ବି ଥିଲେ, ମୁଁ ତ ଚିହ୍ନି, କେବେ ବି ଆସିକିରି ଇନକ୍ୱାରି କରନ୍ତୁ, ଡିମାର୍କେସନ ପରେ କାମ ଆରମ୍ଭ ହେବ କୁହାଯାଇଥିଲା କି ନାହିଁ?
ମାନେ ଯୋଉ ଅଧା ପର୍ଯ୍ୟନ୍ତ କାହା ଜାଗାଟା ପଡ଼ିଲା ଏଇଟା?
ଅଳ୍ପ ଟିକେ।
ନା, ସିଏ ତାଙ୍କଟା କନସେଣ୍ଟଟା ବି ନେଇଯିବା ଦରକାର ନା। ତାଙ୍କ କନସେଣ୍ଟଟା ରହିଗଲେ ଯେ ହଁ କିଛି ଅସୁବିଧା ନାହିଁ, ନହେଲେ ପୁଣି ସିଏ ଆସିବେ, ପୁଣି ପ୍ରୋବ୍ଲେମ ହବ, ବୁଝିଲେ ନା?
ହେଲା।
ଯେତିକି ବର୍ତ୍ତମାନ ମାପ ହେଲା ସେଇ ସେତିକି ଭିତରେ ହବ।
ହଁ।
ହେଲା, ତାହେଲେ ଆସିଲେ କାମ ଷ୍ଟପ୍ ଆଉ ହବନି ତ?
ନାଇଁ।
ହଁ। ଚିହ୍ନଟା ଯୋଉ ପକେଇଦେଲେ ଯେ କାମ କରିବାକୁ ଦବୁନି, ସେଟା ପ୍ରାଇଭେଟ ହେଇଯାଉଛି, ସେଟା ଆମ ପଟ୍ଟା ଜମି ଅଛି।
ଆଉ କାହାକୁ କଣ
ନାଇଁ ନାଇଁ।
ଚିହ୍ନଟା।
ସେ କିଏ କହିବେ ନା।
ସେମିତି ହେଲେ ସେଇଥିପାଇଁ ସିଏ ଇଏ ହେଇଗଲା, ବୁଝିଲେ?
ନାଇଁ, କିଏ କହିବେ ନା ସେଟା ଯୋଉ
ବାଇକ୍ ଅଛି।
ସୋ ଗାଇଜ୍, ନେଟୱାର୍କ ପାଇଁ ଏବେ ପ୍ରୋବ୍ଲେମଟା ସଲ୍ଭ ହେଇକି ଯାଇଛି, ଅଧା କଥା ହେଇକି ଯାଇଛନ୍ତି, ଆଉ ବାକି କାମଟା କେତେ ଦୂର ଯାଉଛି ସେଇଟା ଆଗକୁ ଦେଖିବା। ଆଉ ଏବେ ଯାଉଛୁ, RI ଆମର ଗାଁରେ ଯାଇ ପହଞ୍ଚିଲେ ସେ ଆମର ନାଁ ଫାଁ ଲେଖିବେ, କ'ଣ କରିବେ ଗାଁରେ ଯାଇ
ଆମର କଣ କରିବେ, ଚାଲନ୍ତୁ।
ସାହିରେ ଯାଇକି ସେ କ'ଣ ଗୋଟେ ସବୁ ଲିଷ୍ଟ ଫିଷ୍ଟ କରିବେ। ତ ସେଇଟା ଚାଲ ସେଇଠିକି ଯିବା ଆଉ ପହଞ୍ଚିବା।